ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଟେଷ୍ଟି ନିମ୍ବ ଫୁଲର ଗୋଟିଏ ଟେଷ୍ଟି ପକୋଡ଼ା, ଯେଉଁଟା ଖାଇବାକୁ ତ ପିତା, କିନ୍ତୁ ଟେଷ୍ଟରେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଦେହକୁ ବି ବହୁତ ହେଲ୍ଦି ହେଇଥାଏ। ତେବେ ଚାଲନ୍ତୁ, ଆଜି ଏଇଟାକୁ ବନେଇ ନେବା। ଏକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଏଇଠି ନିମ୍ବ କଢ଼ି ଆଉ ନିମ୍ବ ଫୁଲକୁ ଭଲସେ ଖରାରେ ଶୁଖେଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଯାଇଛି। ଏବେ ମୁଁ ଏକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି ପୁରା ଫାଇନଲି। ଏବେ ଏଇଠି ଦେଖନ୍ତୁ, ମୁଁ ଏକୁ ପୁରା ଭଲସେ ଗ୍ରାଇଣ୍ଡ କରିନେଇଛି ଆଉ ପୁରା ଫାଇନଲି ଏଇଟା ଆମର ଗୁଣ୍ଡ ହେଇଯାଇଛି। ତେବେ ଏଇଟା ଆମେ ଏବେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଏହାର ପକୋଡ଼ା ବନେଇବା ପାଇଁ ମୁଁ ଏଇଠି ନେଇଯାଉଛି ହାଫ୍ କପ୍ ବେସନ, ତା ସହିତ ନେଇଯାଉଛି 1 ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ତା ସହିତ 3ଟି ପିଆଜକୁ ନେଇଯାଇଛି, ଏଇଟାକୁ ମୁଁ ଛୋଟ ଛୋଟ କାଟିକି ସେଇଥିରେ ନେଇଯିବି। ଏବେ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଏଇଠି ଗୋଟେ ଜାଗାରେ ନେଇଯାଇଛି। ତେବେ ଏବେ ଆମେ ୟାକୁ ଭଲସେ ମିଶାଇ ଦେବା। ତ ପ୍ରଥମେ ମୁଁ ଏମିତି ହାତରେ ଖୋଲାରେ ହିଁ ବିନା ପାଣିରେ ମିଶାଇ ଦେଉଛି। ତାପରେ ଏଥିରେ ପାଣି ଦେଇକି ୟାକୁ ଭଲସେ ଚକଟି ନେବା। ନିମ୍ବ ଆମର ଯେହେତୁ ପତ୍ର ଆଉ ଫୁଲରୁ ଆମର ଏଇଟା ଗୁଣ୍ଡି ପ୍ରସ୍ତୁତ ହେଇଛି, ତ ଏଇଟା ପାଣି ଆମର ବହୁତ ହି ସୋକ୍ କରିଥାଏ। ତ ଏଇଟା ଆମର ବନେଇବା ପାଇଁ ଟିକେ ଅଧିକ ପାଣି ଲାଗିଥାଏ। ତ ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ପୁରା ଡୋ ପରି ବନେଇ ଦେଉଛି। ଅଳ୍ପ ପାଣି ଦେଲେ ଏଇଟା ଦେଖନ୍ତୁ ମୋର କେମିତି ସୋକ୍ କରିନେଉଛି, ସେଥିପାଇଁ ମୁଁ ତାପରେ ଆଉ ଟିକେ ଟିକେ ବି ପାଣି ଦେଉଛି। ଏମିତି ପାଣି ଦେଇ ଦେଇକା ଆକୁ ଭଲସେ ଏମିତି ଡୋ ବନେଇ ନେବା। ନିମ୍ବ ପିତା ହେଇଥିବାରୁ ପ୍ରାୟ କେହି ଏକୁ ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଆପଣ ଥରେ ଏକୁ ଏମିତି ପକୋଡ଼ା ବନେଇକି ସର୍ଭ କରିବେ, ନିଶ୍ଚୟ ସମସ୍ତେ ମାଗି ମାଗି ହିଁ ଏକୁ ଖାଇବେ। ଥରେ ନିଶ୍ଚୟ ଏକୁ ଟ୍ରାଏ କରିବେ ଏଇ ପ୍ରକ୍ରିୟାରେ। ଆଉ ତାକୁ ଦେଖନ୍ତୁ, ଏମିତି ସେପ୍ ବି ଦେଇଦେବା। ଏବେ ଦେଖନ୍ତୁ, ମୁଁ ତେଲକୁ ବି ଆଗରୁ ଗରମ କରିଥିଲି, ସେଇଥିରେ ଏବେ ଛୋଟ ଛୋଟ ସାଇଜ୍ କରିକି ମୁଁ ଏଇଠି ଦେଇଦେଉଛି ତେଲରେ ଏଇ ନିମ୍ବର ଡୋକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଟିକିଏ ସମୟ ପରେ ଏକୁ ଡଙ୍କା ମାରିବି, କାରଣ ଆମର ଏଇ ପକୋଡ଼ାଟା ସାଙ୍ଗେ ସାଙ୍ଗେ ବହୁତ ହି ନରମ ଥାଏ, ଭାଙ୍ଗି ଯାଇପାରେ। ସେଥିପାଇଁ ଟିକିଏ ସମୟ ପରେ ଯେତେବେଳେ ଏଇଟା ଆମର ତେଲରେ ଟିକେ ଟାଣ ହେଇଯିବ, ତାପରେ ଆମେ ତାକୁ ଏପଟ ସେପଟ କରିକି ଲେଉଟେଇବା। ତା ପୂର୍ବରୁ ଯଦି ଆମେ ଡଙ୍କା ମାରି ଦେଉଛନ୍ତି, ତ ଏଇଟା ଆମର ଭାଙ୍ଗିଯିବ। ବହୁତ ହି ସଫ୍ଟ ବନିଥାଏ ଆମର ଏଇ ପକୋଡ଼ା। ଏବେ ଏଇଠି ଦେଖନ୍ତୁ, ଟିକେ ଗରମ, ଟିକେ ସମୟ ଏଇଟା କୁକ୍ ହେଇସାରିଲା ପରେ ମୁଁ ତାକୁ ଏପଟ ସେପଟ କରିକି ଭଲସେ ଭାଜି ନେଉଛି। ଆମର 4-5 ମିନିଟ୍ରେ ଏଇଟା ପୁରା ଭଲସେ ଭାଜି ହେଇଯିବ। ଏବେ ଏଇଠି ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ପକୋଡ଼ା ବି ପୁରା ଭଲସେ ଫ୍ରାଏ ହେଇଗଲାଣି। ତେବେ ଆମେ ଏକୁ ଏବେ ତେଲରୁ ବାହାର କରିନେବା। ଏବେ ଏଇ ଟେଷ୍ଟି ନିମ୍ବ ପକୋଡ଼ା ଆମର ଏଇଠି ପ୍ରସ୍ତୁତ ହେଇଯାଇଛି। ଏଇଟା ଖାଇବାକୁ ଟିକେ ପିତା ଲାଗିଥାଏ, କିନ୍ତୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।